ସମୁଦ୍ର ମନ୍ଥନ ହେଲା। ଦେବତା ଅସୁରମାନେ ସମୁଦ୍ର ମନ୍ଥନ କଲେ। ମନ୍ଦର ପର୍ବତ ହେଲା ଖୁଆ, ଅନନ୍ତ ବାସୁକୀ ହେଲା ରଜୁ। ଭଗବାନ ନିଜେ ତାଙ୍କ ପୃଷ୍ଠ ଉପରେ ରଖିଲେ ମନ୍ଦର ପର୍ବତ। ସମୁଦ୍ର ମନ୍ଥନ, ମୁଣ୍ଡପଟ ଧରିଲେ ଅସୁରମାନେ, ଲାଞ୍ଜପଟ ଧରିଲେ ଦେବତାମାନେ। ମନ୍ଥନ କରାଗଲା, 14 ପ୍ରକାର ରତ୍ନ ବାହାରିଲା। ଲକ୍ଷ୍ମୀ, କୌସ୍ତୁଭ, ସୁରା, ପାରିଜାତ, ଧନ୍ୱନ୍ତରୀ, ଚନ୍ଦ୍ରମା, ଗାବ, କାମଦୁଗ୍ଧା, ସୁରେଶ୍ୱର ଗଜ, ରମ୍ଭାଦି, ଦେବାଙ୍ଗନା ଇତ୍ୟାଦି ଇତ୍ୟାଦି 14 ପ୍ରକାର ରତ୍ନ ସମୁଦ୍ରରୁ ବାହାରିଲା। ବାହାରିବା ପରେ ବିଷ ବାହାରିଲା। ବିଷ ମାନେ ଯେଉଁ ଉଦ୍ଗାର କଲା ଅନନ୍ତ ବାସୁକୀ, ଯେଉଁ ବିଷ ଗୁଡ଼ାକ ଉଦ୍ଗାର କଲା, କ'ଣ ଏତିକି ନା ଏତିକି ବିଷ? କରୋଡ଼ କରୋଡ଼ ଟନ୍ ବିଷ, ଏତେ ପରିମାଣରେ ବିଷ, ପୃଥିବୀକୁ ଦହନ କରିଦେଲା ଭଳିଆ ବିଷ, ଏତେ ବିଷ ବାହାରିଲା। ଏ ବିଷ ଗୁଡ଼ା ହବ କ'ଣ? ଲୋକ କହିଲେ, ଦେବତାମାନେ କହିଲେ, ଅସୁରମାନେ କହିଲେ, ପ୍ରଳୟ ହେଇଯିବ, ପୃଥିବୀ ଧ୍ୱଂସ ହେଇଯିବ, ବିଷ ତ ଚରିଯିବ ସବୁଆଡ଼େ, ମରିଯିବେ ସମସ୍ତେ ଜୀବଜନ୍ତୁ, ସୃଷ୍ଟି ନଷ୍ଟ ହେଇଯିବ। ସମସ୍ତେ ଭଗବାନ ଶିବଙ୍କୁ ଆରାଧନା କଲେ। କାଳକୂଟ ବିଷ ସମସ୍ତେ ଆରାଧନା କଲେ, କହିଲେ ପ୍ରଭୁ ରକ୍ଷା କର। ଭଗବାନ କ'ଣ କଲେ? କହିଲା ବ୍ୟସ୍ତ ହୁଅ ନା, ମୁଁ ଅଛି ନା। ଆଁ କରିଦେଲେ, ଓଠ ଲଗେଇଦେଲେ, ସବୁ ବିଷ ଗୁଡ଼ାକୁ ଆଣିକି ଏଇ କଣ୍ଠରେ ରଖିଦେଲେ। ଏଇଠି ରହିଲା ବିଷ, କଣ୍ଠ ନେଳିଆ ପଡ଼ିଗଲା। ଶିବଙ୍କର ଆଉ ଗୋଟିଏ ନାଁ ହେଇଗଲା ନୀଳକଣ୍ଠ। ବିଷ ରହିଲା ଏଇଠି, ଠିକ ଅଛି। ତ ଦେବତାମାନେ ଠିଆ ହେଇକି ଚିନ୍ତା କଲେ, କହିଲା କିଛି ତ କିଛି ଗଡ଼ବଡ଼ ହବ, କାହିଁକିନା ଏତେ ବିଷ ଗୁଡ଼ା ପିଇ ଦେଇଛନ୍ତି ନା। ଶିବ ତାଙ୍କର ଧ୍ୟାନରେ ବସି ଯାଇଛନ୍ତି। ଦେବତାମାନେ ଡରି ଡରି ଆସିକି ପଛରେ ଠିଆ ହେଇକି ଶିବଙ୍କୁ ପଚାରିଲେ, ବାବା ବାବା। ଶିବ କହିଲେ ହଁ। କହିଲା କିଛି ହଉଛି କି? ଶିବ କହିଲେ କାହିଁ କିଛି ହଉନି। କହିଲା ହଁ, କିଛି ଗୋଟେ ଏତେ ଗୁଡ଼ାଏ ବିଷ ଆପଣ ପିଇଗଲେ, କିଛି ହଉଛି କି? ଶିବ କହିଲେ କାହିଁ କିଛି ହଉନି ତ, କେମିତି କିଛି ହଉନି? ଆପଣ ବିଷ ଗୁଡ଼ା କେମିତି ହଜମ କରିଦେଲେ? ତ ଶିବ କହିଲେ ମୋ ଭିତରେ ଅଛନ୍ତି ରାମ, ମୋ ଭିତରେ ରାମ ଅଛନ୍ତି। ଉପରୁ ଗଲା ବିଷ, ମୁଁ ପାନ କଲି ବିଷ। ବିଷ ଯେତେବେଳେ ଭିତରକୁ ଗଲା, ବିଷ ସାଙ୍ଗରେ ଭିତରେ ଅଛନ୍ତି ରାମ, ବିଷ ସାଙ୍ଗରେ ରାମ ମିଶିଗଲେ, ରାମ ତାକୁ ସାହାରା ଦେଇଦେଲେ। ତ ବିଷ ସାଙ୍ଗରେ ଯଦି ରାମ ମିଶିଗଲା, ସେ କ'ଣ ହେଲା? ବିଶ୍ରାମ। ମେ ତ ପାୱା ବିଶ୍ରାମ, ମୁଁ ବିଶ୍ରାମ ପାଇଗଲି। ବିରାମ ନୁହଁ, ରାମ ବିମୁଖ ମୁଁ ହେଲିନି, ମୋତେ ବିଶ୍ରାମ ମିଳିଗଲା, ଭଗବାନ ସବୁ ସମ୍ଭାଳି ନେଲେ। ଏ ହେଉଛନ୍ତି ସେଇ ଶିବଶଙ୍କର ଯିଏକି କାଳକୂଟ ବିଷ ପାନ କରିଥିଲେ, ସମୁଦ୍ର ମନ୍ଥନରୁ ବାହାରିଥିଲା। ଏହା ସତ୍ୟ। ସମୁଦ୍ର ମନ୍ଥନ ହେଲା, ଦେବତା ଅସୁରମାନେ ସମୁଦ୍ର ମନ୍ଥନ କଲେ। ମନ୍ଦର ପର୍ବତ ହେଲା ଖୁଆ, ଅନନ୍ତ ବାସୁକୀ ହେଲା ରଜୁ। ଭଗବାନ ନିଜେ ତାଙ୍କ ପୃଷ୍ଠ ଉପରେ ରଖିଲେ ମନ୍ଦର ପର୍ବତ। ସମୁଦ୍ର ମନ୍ଥନ, ମୁଣ୍ଡପଟ ଧରିଲେ ଅସୁରମାନେ, ଲାଞ୍ଜପଟ ଧରିଲେ ଦେବତାମାନେ। ମନ୍ଥନ କରାଗଲା, 14 ପ୍ରକାର ରତ୍ନ ବାହାରିଲା। ଲକ୍ଷ୍ମୀ, କୌସ୍ତୁଭ, ସୁରା, ପାରିଜାତ, ଧନ୍ୱନ୍ତରୀ, ଚନ୍ଦ୍ରମା, ଗାବ, କାମଦୁଗ୍ଧା, ସୁରେଶ୍ୱର ଗଜ, ରମ୍ଭାଦି, ଦେବାଙ୍ଗନା ଇତ୍ୟାଦି ଇତ୍ୟାଦି 14 ପ୍ରକାର ରତ୍ନ ସମୁଦ୍ରରୁ ବାହାରିଲା। ବାହାରିବା ପରେ ବିଷ ବାହାରିଲା। ବିଷ ମାନେ ଯେଉଁ ଉଦ୍ଗାର କଲା ଅନନ୍ତ ବାସୁକୀ, ଯେଉଁ ବିଷ ଗୁଡ଼ାକ ଉଦ୍ଗାର କଲା, କ'ଣ ଏତିକି ନା ଏତିକି ବିଷ? କରୋଡ଼ କରୋଡ଼ ଟନ୍ ବିଷ, ଏତେ ପରିମାଣରେ ବିଷ, ପୃଥିବୀକୁ ଦହନ କରିଦେଲା ଭଳିଆ ବିଷ, ଏତେ ବିଷ ବାହାରିଲା। ଏ ବିଷ ଗୁଡ଼ା ହବ କ'ଣ? ଲୋକ କହିଲେ, ଦେବତାମାନେ କହିଲେ, ଅସୁରମାନେ କହିଲେ, ପ୍ରଳୟ ହେଇଯିବ, ପୃଥିବୀ ଧ୍ୱଂସ ହେଇଯିବ, ବିଷ ତ ଚରିଯିବ ସବୁଆଡ଼େ, ମରିଯିବେ ସମସ୍ତେ ଜୀବଜନ୍ତୁ, ସୃଷ୍ଟି ନଷ୍ଟ ହେଇଯିବ। ସମସ୍ତେ ଭଗବାନ ଶିବଙ୍କୁ ଆରାଧନା କଲେ। କାଳକୂଟ ବିଷ ସମସ୍ତେ ଆରାଧନା କଲେ, କହିଲେ ପ୍ରଭୁ ରକ୍ଷା କର। ଭଗବାନ କ'ଣ କଲେ? କହିଲା ବ୍ୟସ୍ତ ହୁଅ ନା, ମୁଁ ଅଛି ନା। ଆଁ କରିଦେଲେ, ଓଠ ଲଗେଇଦେଲେ, ସବୁ ବିଷ ଗୁଡ଼ାକୁ ଆଣିକି ଏଇ କଣ୍ଠରେ ରଖିଦେଲେ। ଏଇଠି ରହିଲା ବିଷ, କଣ୍ଠ ନେଳିଆ ପଡ଼ିଗଲା। ଶିବଙ୍କର ଆଉ ଗୋଟିଏ ନାଁ ହେଇଗଲା ନୀଳକଣ୍ଠ। ବିଷ ରହିଲା ଏଇଠି, ଠିକ ଅଛି। ତ ଦେବତାମାନେ ଠିଆ ହେଇକି ଚିନ୍ତା କଲେ, କହିଲା କିଛି ତ କିଛି ଗଡ଼ବଡ଼ ହବ, କାହିଁକିନା ଏତେ ବିଷ ଗୁଡ଼ା ପିଇ ଦେଇଛନ୍ତି ନା। ଶିବ ତାଙ୍କର ଧ୍ୟାନରେ ବସି ଯାଇଛନ୍ତି। ଦେବତାମାନେ ଡରି ଡରି ଆସିକି ପଛରେ ଠିଆ ହେଇକି ଶିବଙ୍କୁ ପଚାରିଲେ, ବାବା ବାବା। ଶିବ କହିଲେ ହଁ। କହିଲା କିଛି ହଉଛି କି? ଶିବ କହିଲେ କାହିଁ କିଛି ହଉନି। କହିଲା ହଁ, କିଛି ଗୋଟେ ଏତେ ଗୁଡ଼ାଏ ବିଷ ଆପଣ ପିଇଗଲେ, କିଛି ହଉଛି କି? ଶିବ କହିଲେ କାହିଁ କିଛି ହଉନି ତ, କେମିତି କିଛି ହଉନି? ଆପଣ ବିଷ ଗୁଡ଼ା କେମିତି ହଜମ କରିଦେଲେ? ତ ଶିବ କହିଲେ ମୋ ଭିତରେ ଅଛନ୍ତି ରାମ, ମୋ ଭିତରେ ରାମ ଅଛନ୍ତି। ଉପରୁ ଗଲା ବିଷ, ମୁଁ ପାନ କଲି ବିଷ। ବିଷ ଯେତେବେଳେ ଭିତରକୁ ଗଲା, ବିଷ ସାଙ୍ଗରେ ଭିତରେ ଅଛନ୍ତି ରାମ, ବିଷ ସାଙ୍ଗରେ ରାମ ମିଶିଗଲେ, ରାମ ତାକୁ ସାହାରା ଦେଇଦେଲେ। ତ ବିଷ ସାଙ୍ଗରେ ଯଦି ରାମ ମିଶିଗଲା, ସେ କ'ଣ ହେଲା? ବିଶ୍ରାମ। ମେ ତ ପାୱା ବିଶ୍ରାମ, ମୁଁ ବିଶ୍ରାମ ପାଇଗଲି। ବିରାମ ନୁହଁ, ରାମ ବିମୁଖ ମୁଁ ହେଲିନି, ମୋତେ ବିଶ୍ରାମ ମିଳିଗଲା, ଭଗବାନ ସବୁ ସମ୍ଭାଳି ନେଲେ। ଏ ହେଉଛନ୍ତି ସେଇ ଶିବଶଙ୍କର ଯିଏକି କାଳକୂଟ ବିଷ ପାନ କରିଥିଲେ, ସମୁଦ୍ର ମନ୍ଥନରୁ ବାହାରିଥିଲା। ଏହା ସତ୍ୟ।